ବୈକୁଣ୍ଠଙ୍କ ଘରେ ବିଡ଼ା ବିଡ଼ା ଟଙ୍କା, ଗଣି ଗଣି ହାଲିଆ ଭିଜିଲାନ୍ସ ଅଧିକାରୀ। ଭିଜିଲାନ୍ସକୁ ଦେଖି ବାହାରକୁ ଫିଙ୍ଗିଦେଲେ ବିଡ଼ା ବିଡ଼ା ଟଙ୍କା। ତଳେ ଗଦା ହୋଇଛି ପୁଳା ପୁଳା ଟଙ୍କା। ବିଡ଼ା ବିଡ଼ା 500 ଟଙ୍କିଆ ନୋଟକୁ ଧରି ଗଣା ଚାଲିଛି। ଏ ଦୃଶ୍ୟକୁ ଦେଖିଲେ ଲାଗୁଛି ଯେମିତି ଇଏ କେଉଁ ଟଙ୍କା ଗୋଦାମ ଘର, କିନ୍ତୁ ବାସ୍ତବରେ ତାହା ନୁହେଁ। ଇଏ ହେଉଛି ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଘରେ ଭିଜିଲାନ୍ସ ରେଡ୍ ବେଳେ ଏହି ଦୃଶ୍ୟ ସାମ୍ନାକୁ ଆସିଛି। ସବୁଠାରୁ ବଡ଼ କଥା ହେଲା, ଭିଜିଲାନ୍ସ ଅଧିକାରୀଙ୍କୁ ଦେଖି ପୁଳା ପୁଳା ଟଙ୍କା ବିଡ଼ାକୁ ବାହାରକୁ ଫିଙ୍ଗିଦେଲେ ବାବୁଙ୍କ ସମ୍ପର୍କୀୟ। ଏହି କୁବେର ଯନ୍ତ୍ରୀ ସରକାରୀ ଚାକିରି କରିଥିଲେ, କିନ୍ତୁ କମାଉଥିଲେ ବେନାମୀ ସମ୍ପତ୍ତି। ବେନାମୀ ସମ୍ପତ୍ତି ଏତେ କମାଇଛନ୍ତି ଯେ ଘରକୁ ଟଙ୍କାର ଗୋଦାମ କରିଦେଇଛନ୍ତି।
ଆମର ରିଲାଏବଲ୍ ଇଣ୍ଟେଲିଜେନ୍ସ ଇନପୁଟ୍ ଉପରେ ଆମେ ଡିଏ ସର୍ଚ୍ଚ ଆଜି ସକାଳଠାରୁ ଲଞ୍ଚ କରିଛୁ ଅଗେନଷ୍ଟ ଶ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ, ଯିଏକି ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ ଚିଫ୍ ଇଞ୍ଜିନିୟର ଅଛନ୍ତି। ଡ୍ୟୁରିଂ ସର୍ଚ୍ଚେସ୍ ଏବେ ଯାଇ ଯାହା ଆମେ ଏସେଟ୍ସ ଠାବ କରିଛୁ, ସେଥିରେ କ୍ୟାଶ୍ ଆକାରରେ 2.5 crore rupees recover କରାହେଇଛି। ତାର ଅନୁଗୁଳର ବାସଭବନରୁ 1.3 କ୍ରୋର୍ ପାଖାପାଖି ଆଉ 1.2 crore cash recover ହେଇଛି ଭୁବନେଶ୍ୱରରୁ। ସକାଳେ 2 କୋଟି ଟଙ୍କା ଠାବ ହେଇଥିଲା। ତାପରେ ଏବେ ସର୍ଚ୍ଚରେ ଫର୍ଦର କ୍ୟାଶ୍ ଗୋଟେ କାର୍ଟନ ଭିତରେ କନସିଲ୍ କରିକି ରଖାହେଇଥିଲା, ସେଟାକୁ ଠାବ କରାହେଇଛି ଆଉ ଟୋଟାଲ ଭ୍ୟାଲ୍ୟୁ 2.5 କ୍ରୋର୍ କ୍ୟାଶ୍ର ଆସୁଛି। ଫର୍ଦର ସର୍ଚ୍ଚେସ୍ ଚାଲୁ ରହିଛି।
ଏହି କୁବେର ସରକାରୀ ଯନ୍ତ୍ରୀଙ୍କ ଘରୁ 2 କୋଟିରୁ ଅଧିକ ଟଙ୍କା ଜବତ ହୋଇଥିବା ଜଣାଯାଇଛି। ଏତେ ନଗଦ ଟଙ୍କା ବାହାରିଛି ଯେ ଗଣି ଗଣି ହାଲିଆ ହୋଇଗଲେ ଭିଜିଲାନ୍ସ ଅଧିକାରୀ। ଆଉ ଟଙ୍କା ଗଣିବା ପାଇଁ ଆସିଲା ଟଙ୍କା ଗଣା ମେସିନ୍। ଅନୁଗୁଳ ଜିଲ୍ଲାର ଚାରୋଟି ସ୍ଥାନ ସମେତ ଭୁବନେଶ୍ୱର ଓ ପିପିଲିକୁ ମିଶାଇ ମୋଟ ସାତଟି ଜାଗାରେ ରେଡ୍ ଚାଲିଛି। ଭୁବନେଶ୍ୱରରେ ଥିବା ଅଫିସ ଓ ଡୁମଡୁମାରେ ଥିବା ଫ୍ଲାଟ୍ ସମେତ ପୁରୀ ଜିଲ୍ଲା ପିପିଲିର ସିଉଳାରେ ଚଢ଼ାଉ ମଧ୍ୟ ଜାରି ରହିଛି। ଚଢ଼ାଉ ବେଳେ ଏପର୍ଯ୍ୟନ୍ତ ବୈକୁଣ୍ଠନାଥଙ୍କ ଘରୁ 2 କୋଟିରୁ ଅଧିକ ଟଙ୍କା ଜବତ ହୋଇଥିବା ଜଣାଯାଇଛି। ଅନୁଗୁଳ ସ୍ଥିତ ବାସଭବନରୁ 1 କୋଟି ନଗଦ ଟଙ୍କା ମିଳିଥିବା ବେଳେ ଭୁବନେଶ୍ୱର ସ୍ଥିତ ବାସଭବନରୁ 1 କୋଟି ଟଙ୍କା ଜବତ ହୋଇଛି। ତେବେ ଆଗକୁ ମଧ୍ୟ ଏହି କୁବେର ଯନ୍ତ୍ରୀଙ୍କ ବେନାମୀ ସମ୍ପତ୍ତିର ପରିମାଣ ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।